ସ୍ଥାନୀୟ ଟାଉନ ହଲ୍ ପରିସରରେ ବୁଧବାର ପୂର୍ବାହ୍ନରେ ୧୦୬ ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳରେ କାର୍ଯ୍ୟାଦେଶ ପତ୍ର ବଣ୍ଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରୀର ବିଧାୟକ ସୁନୀଲ କୁମାର ମହାନ୍ତି ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ ଥାଏ ନିଜର ଘରଟିଏ ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାହାକୁ ସଫଳ କରୁଛି। ତେବେ କାର୍ଯ୍ୟାଦେଶ ପାଇବା ସହ ଏହାକୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୂର୍ଣ୍ଣାଙ୍ଗ କରିବାକୁ ପରାମର୍ଶ ଦେଇଥିଲେ। ପୁରୀ ଏକ ପ୍ରାଚୀନ ସହର। ପୂର୍ବ ତୁଳନାରେ ପୁରୀର ସ୍ଥାୟୀ ବାସିନ୍ଦାଙ୍କ ସଂଖ୍ୟାରେ ଅନେକ ବୃଦ୍ଧି ଘଟିଛି। ତତ୍ସହିତ ପୁରୀ ଆଧ୍ୟାତ୍ମିକ ଓ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଦୈନିକ ହଜାର ହଜାର ଲୋକଙ୍କ ସମାଗମ ହେଉଛି। ପୁରୁଣା ଡ୍ରେନ୍, ହାଡ଼ିଗୋହିରୀ ଇତ୍ୟାଦିର ପୁନରୁଦ୍ଧାରର ଆବଶ୍ୟକତା ରହିଛି। ପୁରୀକୁ ମହାନଗର ନିଗମର ଘୋଷଣା ଏକ ଉତ୍ତମ ପଦକ୍ଷେପ ଓ ଅନ୍ୟାନ୍ୟ ବ୍ୟବସ୍ଥାକୁ ସମ୍ମିଳିତ ଭାବେ ବିକଶିତ କରାଯିବ ବୋଲି ଶ୍ରୀ ମହାନ୍ତି କହିଥିଲେ। ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଏଥିରେ ଅଧ୍ୟକ୍ଷତା କରି ସମସ୍ତଙ୍କୁ ସ୍ୱାଗତ ସହ ଆବାସ ଯୋଜନା ସହ ଅନ୍ୟାନ୍ୟ ବିଭାଗ ଦ୍ୱାରା ପ୍ରଦତ୍ତ ବିବିଧ ସୁବିଧା ଯଥା ବିଦ୍ୟୁତ୍ ଯୋଗାଣ, ଜଳ ଯୋଗାଣ, ବୃକ୍ଷରୋପଣ, ସ୍ୱଚ୍ଛତା ଇତ୍ୟାଦି ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଏଥିରେ ଯୋଗ ଦେଇଥିଲେ। ପୌରପାଳିକାର ସିଓ ରେଶମା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଅତିଥିମାନେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ ସହ ଟାଉନ ହଲ୍ ପରିସରରେ ବୃକ୍ଷରୋପଣ କରି ରଙ୍ଗୋଲି ଓ ବିଭିନ୍ନ ବିଭାଗର ସଚେତନତା ଷ୍ଟଲକୁ ପରିଦର୍ଶନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେଉଁ ବର୍ତ୍ତମାନ ଆରମ୍ଭ କରାହେଇଛି, ଏଇ କାର୍ଯ୍ୟକ୍ରମକୁ ଗୋଟେ ବିଶାଳ ଆକାର ଦେବା ପାଇଁ ଆଜି ଏଇଟାକୁ ଆମର ଆବାସ ଦିବସ ବୋଲିକିରି ଘୋଷଣା କରାହେଇଛି।
ନୁହେଁ, ବରଂ ସ୍ୱଚ୍ଛ ଏବଂ ବିକଶିତ ମଧ୍ୟ। ଏବେ ଦେଶକୁ ସଫାସୁତୁରା ରଖି ଭାରତ ମାତାର ସେବା କରିବା ଆମର କର୍ତ୍ତବ୍ୟ। ମୁଁ ଏହି ପ୍ରତିଜ୍ଞା କରୁଛି ଯେ ମୁଁ ସ୍ୱଚ୍ଛତା ପ୍ରତି ପ୍ରତିବଦ୍ଧ ରହିବି ଏବଂ ଏଥିପାଇଁ ସମୟ ଦେବି। ମୁଁ ପ୍ରତିବର୍ଷ।
ହିତାଧିକାରୀ ଯେଉଁମାନେ ଆସିଛନ୍ତି, ବିଭିନ୍ନ ଅଧିକାରୀମାନେ, ଆମର ଗଣମାଧ୍ୟମ ପ୍ରତିନିଧିମାନେ, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜି ଗୋଟେ ପବିତ୍ର ଦିବସ। ଏକ ତ ଆଜି ଆମ ସମସ୍ତଙ୍କର ଘରେ ଘରେ ସଂକ୍ରାନ୍ତିର ପର୍ବ, ତା ସହିତ ଆମ ପ୍ରିୟ ପ୍ରଧାନମନ୍ତ୍ରୀ।
କରିବା ପାଇଁ ତାଙ୍କର ସମ୍ବଳ ନାହିଁ, ଯେଉଁମାନେ ଛାତ ଘର କିଏ ତାଙ୍କର ନାହିଁ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଧ୍ୟମରେ ଗୋଟେ ଘର ଯୋଗାଇ ଦିଆଯାଉଛି। କିନ୍ତୁ ଏବେଠୁ ଯାହାକୁ ଘର ଯୋଗାଇ ଦିଆଯିବ, ତା ସହିତ ତାକୁ ସରକାରଙ୍କର ବିଭିନ୍ନ ସ୍କିମ୍, ବିଭିନ୍ନ ଡିପାର୍ଟମେଣ୍ଟର ବିଭିନ୍ନ ବିଭାଗର ଯେଉଁ ସବୁ ସ୍କିମ୍ ଗୁଡ଼ା ଅଛି, ଯେଉଁ ଯୋଜନା ଗୁଡ଼ିକ।
ଆଉ ସ୍ୱଚ୍ଛ ଉତ୍ସବ ଉପରେ।
ଆଜି ସ୍ୱଚ୍ଛ ଉତ୍ସବରେ କେମିତି ପୁରୀ ସହର ସ୍ୱଚ୍ଛ ହେଇ ରହିବ ଏବଂ ପୁରୀ ସହର ଯେଉଁ କାର୍ଯ୍ୟ ରହିଛି କେମିତି ସଫାସୁତୁରା ରହିବ, ପୁରୀ ସହର ଆହୁରି ସୁନ୍ଦର ଭାବେ ଗଢ଼ି ଉଠିବ, ସେ ପ୍ରୟାସ ସମସ୍ତଙ୍କର ରହିଛି। ଏବଂ ଆଜି ଯେଉଁ ଆବାସ ଯୋଜନା ଅନ୍ତରରେ ଆବାସ ବଣ୍ଟନ କରାଯାଉଛି, ଆଜି ପବିତ୍ର ଦିନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଦେଉଛି। ମୁଁ ଆଶା କରୁଛି ଆଜି ଦିବସରେ ଯେଉଁମାନେ ୱାର୍କ ଅର୍ଡ଼ର ପାଇଛନ୍ତି ସେମାନେ ତାଙ୍କର ଘରଟିକୁ ସୁନ୍ଦର ଭାବେ ଗଢ଼ି ଉଠିବ। ଧନ୍ୟବାଦ।
ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ 15 ଆମର 17 ସେପ୍ଟେମ୍ବରରୁ ଆରମ୍ଭ ହେଲା, ଇଏ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ସ୍ୱଚ୍ଛତାର ବିଭିନ୍ନ ପାରାମିଟର ଗୁଡ଼ା ସବୁ ଅଛି, ସେଇଗୁଡ଼ାକୁ ଆମେ ପାଳନ କରିବୁ। ବିଭିନ୍ନ କାର୍ଯ୍ୟାଦେଶ କରାଯିବ, ସ୍ୱଚ୍ଛତା ରାଲି କରାଯିବ। ବିଭିନ୍ନ ଯେଉଁ ଜାଗାରେ ଆମର ଡମ୍ପିଂ ହେଇକି ରହୁଛି, ଆମର କ୍ଲିନନେସ୍ ଟ୍ରାନ୍ସଫର ୟୁନିଟ୍ ଗୁଡ଼ା ସବୁ ଅଛି, ତାକୁ ପୁରାପୁରି କ୍ଲିନ୍ କରାଯାଇନି, ସେଗୁଡ଼ାକୁ ସବୁ ମାନେ ସୌନ୍ଦର୍ଯ୍ୟକରଣ କରାଯିବ। ଯେମିତି ମାନେ ଅଳିଆ କୌଣସି ଜାଗାରେ ପଡ଼ି ନ ରହେ, ମାନେ ସ୍ୱଚ୍ଛତାର ସବୁ ଦିଗରେ କରିବା ପାଇଁ ଏଇଟା ଗୋଟେ ପ୍ରତିଜ୍ଞା ଆଜି ସମସ୍ତେ ନେଲେ ଆଉ ଏଇ ସ୍ୱଚ୍ଛତାର ବାର୍ତ୍ତା ସମସ୍ତଙ୍କୁ ଦେବେ।